ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ଯେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ ରଥଯାତ୍ରା କାହିଁକି ଏବଂ କିଭଳି ଭାବରେ ଏଇ ଯେଉଁ ଅନୁଷ୍ଠିତ ହୁଏ ରଥଯାତ୍ରା। ଏଇ ଯେଉଁ ରଥଯାତ୍ରା ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ବଡ଼ଦାଣ୍ଡରେ। ସତୃଷ୍ଣ ନୟନରେ ସେ ଅନେଇକିରି ରହନ୍ତି। ରଥେ ତୁ ବାମନଙ୍କୁ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏବଂ ଅଣହିନ୍ଦୁମାନଙ୍କର ତାଙ୍କର ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶର ଅଧିକାର ନାହିଁ, ସେତେବେଳେ ମହାପ୍ରଭୁ ବର୍ଷକରେ ଥରେ ବାହାରି ଆସନ୍ତି ବଡ଼ଦାଣ୍ଡକୁ, ଉନ୍ମୁକ୍ତ ଦ୍ୱାରକୁ ଚାଲି ଆସନ୍ତି। ଅଗଣିତ ଭକ୍ତ ଅଣହିନ୍ଦୁ ମଧ୍ୟ ତାଙ୍କରି ଦର୍ଶନ କରନ୍ତି, ତାଙ୍କର କୃପା ଲାଭ କରନ୍ତି ଏବଂ ତାଙ୍କରି ସେଇ ଯେଉଁ ବାମନ ରୂପକୁ ଦର୍ଶନ କରି ସେ ପୁନର୍ଜନ୍ମର ଘୂର୍ଣ୍ଣନରୁ ସେ ମୁକ୍ତି ପାଇବାର ଏକ ଅଭିଳାଷ ପୋଷଣ କରନ୍ତି ଏବଂ ମହାପ୍ରଭୁ ତାଙ୍କର ସେଇ ଯେଉଁ ଅଭିଳାଷକୁ ପୂରଣ କରନ୍ତି ବୋଲି ସେମାନଙ୍କର ମଧ୍ୟ ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ, ଏହା ହେଉଛି ମହାପ୍ରଭୁଙ୍କର ପ୍ରତିଷ୍ଠା ଦିବସ। କିନ୍ତୁ ଆମର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକି ସ୍ନାନ ପୂର୍ଣ୍ଣିମା, ସେଇଟା ହେଉଛି ମହାପ୍ରଭୁଙ୍କର ଆବିର୍ଭାବର ଦିବସ। ତେଣୁ ଏଇ ଯେଉଁ ରଥଯାତ୍ରା ଯଦି ଯେତେବେଳେ ଆମେ ମହାପ୍ରଭୁଙ୍କର ସେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିଲେ, ଶ୍ରୀକୃଷ୍ଣ ଅବତାରରେ ସେ ତାଙ୍କର ଜାରାଶବର ତାଙ୍କର ପାଦକୁ ଶରବିଦ୍ଧ କଲେ ଏବଂ ସେଇ ଯେଉଁ ଶରବିଦ୍ଧ କରିବା ପରେ ମହାପ୍ରଭୁ ଯେ ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ଯେଉଁ ମାନବ ଲୀଳା ସମ୍ବରଣ କଲେ, ସେ ତାଙ୍କର ଦେହତ୍ୟାଗ କଲେ ଏବଂ ଜାରାଶବରଙ୍କୁ ତାଙ୍କର କୌଣସି ଦୋଷ ନାହିଁ ବୋଲି ମଧ୍ୟ କହିଥିଲେ ଯେ ତ୍ରେତୟା ଯୁଗରେ ମୁଁ ତାଙ୍କର ତାର ପିତା ଯିଏକି ବାଣୀକୁ ସେ ବିନା ଅପରାଧରେ ଲୁଚି ଛୁପି ରହିକିରି ତାଙ୍କୁ ମୁଁ ବଧ କରିଥିଲି। ସେଇ ଯେଉଁ ଅପରାଧର ପ୍ରତିଶୋଧ ଏଇ ଯେଉଁ ଯିଏକି ଅଙ୍ଗଦ, ବାଣୀପୁତ୍ର ଅଙ୍ଗଦ ଜାରା ଶବର ରୂପରେ ଜନ୍ମଗ୍ରହଣ କରି ତାଙ୍କରି ସେ ଯେଉଁ ପିତୃହତ୍ୟାର ପ୍ରତିଶୋଧ ସେ ନେଇଗଲେ। କିନ୍ତୁ ସେପଟେ ଅର୍ଜୁନଙ୍କୁ ମଧ୍ୟ ଡକରା ହେଲା। ଅର୍ଜୁନ ଆସି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ଧନୁର ହୁଳଟି ବଢ଼େଇ ଦେଲେ, ତାହା ସ୍ପର୍ଶ କରିବା ମାତ୍ରେ ଅର୍ଜୁନଙ୍କୁ, ଅର୍ଜୁନ ଏବଂ ଶ୍ରୀକୃଷ୍ଣ, ଦ୍ୱିତୀକୃଷ୍ଣ ଅର୍ଜୁନଙ୍କୁ କୁହାଯାଏ, ତେଣୁ ସେ ଏକାତ୍ମା। ତେଣୁ ଅର୍ଜୁନକୁ ସ୍ପର୍ଶ କରି ସେ ତାଙ୍କର ଦେହତ୍ୟାଗ କରିଥିଲେ। ତାପରେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀରକୁ ଯେତେବେଳେ ଦାହ କରିବା ପାଇଁ ଗଲେ, ତାଙ୍କର ସମଗ୍ର ଶରୀର ଦାହ ହେଲେ ସୁଦ୍ଧା ତାଙ୍କର ମଝି ନାଭି ଅଂଶଟି ତାହା ଦାହ ହେଲା ନାହିଁ। ସେ ତାପରେ ସେମାନେ ଦୈବୀ ବାଣୀ ହେବାରୁ ତାକୁ ଭସେଇ ଦେଇଥିଲେ। ଏବଂ ଏପଟେ ଯେଉଁ ଅବନ୍ତୀର ରାଜା ଯିଏକି ଇନ୍ଦ୍ରଦ୍ୟୁମ୍ନ, ସେ ତାଙ୍କର ଚଳୁରେ କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁଙ୍କୁ ଦର୍ଶନ କରିପାରୁନଥିଲେ। ବିଷ୍ଣୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ସେ ତାଙ୍କର ବିଭିନ୍ନ ଦୂତ ପଠାଇ ସେ ବିଶ୍ୱାବସୁ ଶବର ମାନେ ତାଙ୍କର ବିଦ୍ୟାପତି ନାମକ ବ୍ରାହ୍ମଣଙ୍କୁ ସେ ପଠାଇଲେ। ସେ ବିଶ୍ୱାବସୁ ନାମକ ଏକ ଶବର ଘରେ ଯାଇ ପହଞ୍ଚିଲେ। ତାଙ୍କରି ଯେଉଁ କନ୍ୟା ଲଳିତାଙ୍କୁ ମଧ୍ୟ ସେ ବିବାହ କଲେ। ଏବଂ ତାପରେ ତାଙ୍କରି ପିତା କିଭଳି ଭାବରେ ସେ ଗୋପନରେ ରହି ନୀଳମାଧବଙ୍କୁ ସେ ପୂଜା କରୁଛନ୍ତି, ଯିଏକି ସ୍ୱୟଂ ବିଷ୍ଣୁ ରୂପରେ, ସେ ତାଙ୍କୁ ମଧ୍ୟ ସେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କୁ ନିଆଗଲା, ସେ ମଧ୍ୟ ଦର୍ଶନ କଲେ। ତାର ତ ରହିଛି ଅନେକ କଥା। ଏବଂ ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେ ଖବର ଦେଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ଆସିବାରୁ ପ୍ରଭୁ କିନ୍ତୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଯେଉଁ ଶୂନ୍ୟବାଣୀ ହେଇଥିଲା ଯେ ଦାରୁ ରୂପରେ ସେ ଆସିବେ, ତାଙ୍କୁ ସେ ତାଙ୍କର ବିଗ୍ରହ ପ୍ରତିଷ୍ଠା କରି ସେ ଯେଉଁ ନୀଳାଚଳ କନ୍ଦରରେ ତାଙ୍କର ଯେଉଁ ମନ୍ଦିର, ବିଶାଳ ମନ୍ଦିର ସ୍ଥାପନ କରି ସେଇଠାରେ ସେ ଅବସ୍ଥାପିତ କରାଇ ତାଙ୍କର ପୂଜା ଅର୍ଚ୍ଚନା କରିବେ। ସେଇ ଅନୁଯାୟୀ ରାଜା ରାଣୀ ମଧ୍ୟ ଏକା ପ୍ରକାରର ସ୍ୱପ୍ନ ଦେଖିଲେ ଏବଂ ସ୍ୱପ୍ନ ଅନୁଯାୟୀ ସେ ଯେତେବେଳେ ସମୁଦ୍ର କୂଳରେ ସ୍ୱପ୍ନ ସତ କି ମିଛ ଜାଣିବା ପାଇଁ ଦେଖିଲେ, ସତକୁ ସତ ଏ ଯେଉଁ ଦାରୁ ତିନୋଟି ଭାସି ଭାସିକିରି ଆସୁଛନ୍ତି। ଦାରୁ ମଧ୍ୟରେ ସମସ୍ତ ଦେବତାମାନଙ୍କର ଯେଉଁ ଚିହ୍ନ ମଧ୍ୟ ରହିଛି, ସମସ୍ତ ଦେବତା ସେ ବିରାଜମାନ କରିଛନ୍ତି। ସ୍ୱୟଂ ଗୋଟେ ଦାରୁରେ ସ୍ୱୟଂ ବିଷ୍ଣୁ ମଧ୍ୟ, ବିଷ୍ଣୁଙ୍କର ଚିହ୍ନ। ତାପରେ ଆଉ ଗୋଟେ ମାନେ ଯେଉଁ ଦାରୁରେ ଅଛନ୍ତି କିଭଳି ଭାବରେ ରୁଦ୍ରଙ୍କର ସ୍ୱରୂପ, ବଳଭଦ୍ରଙ୍କର, ତାପରେ ଜଗତ ଜନନୀ ସୁଭଦ୍ରାଙ୍କର, ଏଇଭଳି ଚିହ୍ନ ଦେଖି ସେ ଯେଉଁ ଦାରୁ ତ ସେ ଉଠେଇ ପାରିବେ, ତାଙ୍କର ଯେତେ କାରିଗରମାନଙ୍କୁ ବା ଯେତେ ଶ୍ରମିକମାନଙ୍କୁ ନିଯୁକ୍ତ କଲେ ମଧ୍ୟ ମାନେ ସେ ଯେଉଁ ଦାରୁକୁ ତାଙ୍କୁ ଉଠେଇବା ପାଇଁ ସମର୍ଥ ହେଲେ ନାହିଁ। ହାତୀ ଘୋଡ଼ା ସବୁ ଲଗେଇଲେ, ସୈନିକମାନଙ୍କୁ ଲଗେଇଲେ, କିଛି ହେଲା ନାହିଁ। ତାପରେ କ'ଣ ହେଲା ନା ସେ ତାଙ୍କର ଦୈବବାଣୀ ଅନୁଯାୟୀ ଏ ଯେଉଁ ବିଦ୍ୟାପତି ବ୍ରାହ୍ମଣ ଗୋଟେ ପାର୍ଶ୍ୱ ଧରିଲା, ଏ ଯେଉଁ ଏବଂ ଯେଉଁ ବିଦ୍ୟାପତି ବ୍ରାହ୍ମଣ ଏବଂ ବିଶ୍ୱାବସୁ ଶବର ସେ ଯେଉଁ ଦାରୁକୁ ଧରିବାରୁ ଅକ୍ଳେଶରେ ସେ ଦାରୁ ଉଠି ଆସିଥିଲା। କିନ୍ତୁ ମୂର୍ତ୍ତି ଗଢ଼ା ହେବ ସେ ରାଜ୍ୟରେ ରାଜା ଘୋଷଣା କଲେ, ଦକ୍ଷ କାରିଗରମାନଙ୍କୁ ଡକେଇଲେ, ତାଙ୍କୁ ମଧ୍ୟ ଏଇ ଯେଉଁ ଦାରୁରେ କିଭଳି ଭାବରେ ମୂର୍ତ୍ତି ଗଢ଼ିବା ପାଇଁ, ମହାପ୍ରଭୁଙ୍କର ମୂର୍ତ୍ତି ଗଢ଼ିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। କିନ୍ତୁ କୌଣସି କାରିଗର ସେ ଯେଉଁ ମୂର୍ତ୍ତି ନିର୍ମାଣ କରିପାରିଲେ ନାହିଁ। ତାଙ୍କର ଯେଉଁ ନିହାଣ ତାହା ଭାଙ୍ଗିଗଲା, ମାନେ ଦାରୁ ସ୍ପର୍ଶ ମାତ୍ରେ। ତାପରେ ମହାପ୍ରଭୁ ନିଜେ ଆସିଲେ ଏକ ବୁଢ଼ା ବୃଦ୍ଧ ବଢ଼େଇ ରୂପ ଧାରଣ କରି ଏବଂ ସେ ମଧ୍ୟ 21 ଏକ ସର୍ତ୍ତ ରଖିଲେ ଯେ 21 ଦିନ ମଧ୍ୟରେ ସେ ମହାପ୍ରଭୁଙ୍କର ତାଙ୍କର ବିଗ୍ରହ ସେ ନିର୍ମାଣ କରାଇଦେବେ ରୁଦ୍ଧ କୋଠରୀ ମଧ୍ୟରେ। ସେ ଯେଉଁ ସର୍ତ୍ତ ଅନୁଯାୟୀ ରୁଦ୍ଧ କୋଠରୀ ମଧ୍ୟରେ ଏ ସେ ଯେଉଁ ବୁଢ଼ା ବଢ଼େଇଙ୍କର ସମସ୍ତ ପ୍ରକାରର ବ୍ୟବସ୍ଥା କରାଗଲା। ରୁଦ୍ଧ କୋଠରୀ ଆଉ ଖୋଲାଯିବ ନାହିଁ 21 ଦିନ। ଏବଂ 18 ଦିନ ପର୍ଯ୍ୟନ୍ତ ଯେତେବେଳେ ଠକ୍ ଠକ୍ ଶବ୍ଦ ହେଉଥିଲା, ଏଇ ଯେଉଁ ରାଜା ରାଣୀ ସେ ଯେଉଁ ରୁଦ୍ଧ କୋଠରୀର ବାହାରେ ରହିକରି ସେଇ ଯେଉଁ ତାର ଶବ୍ଦକୁ ସେ ଶୁଣୁଥିଲେ, ମାନେ ଆନନ୍ଦ ଅନୁଭବ କରୁଥିଲେ, ମୂର୍ତ୍ତି ଗଢ଼ା ହେଉଛି। ତାପରେ 18 ଦିନ ପରେ ଆଉ ସେଇ ଯେଉଁ ଶବ୍ଦ ଶୁଭାଗଲା ନାହିଁ। ରାଣୀ ଅନୁମାନ କରିନେଲେ ଯେ ବୁଢ଼ା ବଢ଼େଇଙ୍କର ନିଶ୍ଚିତ ଭାବରେ ମୃତ୍ୟୁ ହୋଇଯାଇଛି, ଆମେ ଏଇ ଯେଉଁ ହତ୍ୟାର ପାପକୁ ଆମକୁ ବହନ କରିବାକୁ ପଡ଼ିବ। ତେଣୁ ରାଜାଙ୍କୁ ବାରମ୍ବାର ଅନୁରୋଧ କରିବାରୁ ରାଜା ଯେତେବେଳେ ସେ ଯେଉଁ ଦ୍ୱାର ଖୋଲିଦେଲେ, ସେତେବେଳେ ସେ ଯେଉଁ ବୃଦ୍ଧ ବଢ଼େଇ ନଥିଲେ, ସେ ଅନ୍ତର୍ଧାନ ହୋଇଯାଇଥିଲେ। କିନ୍ତୁ ଗଢ଼ା ହେଇଥିଲା ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଧା ଗଢ଼ା ଅବସ୍ଥାରେ। ସେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକୁ ସେ ଦେଖିକିରି ରାଜା ରାଣୀ ସେ ବିକଳ ଭାବରେ କ୍ରନ୍ଦନ କରୁଥିଲେ, ଆମେ ଅପରାଧ କଲୁ, ଆମେ ଏଇ ଅପରାଧ କ୍ଷମା କରନ୍ତୁ ମହାପ୍ରଭୁ। ମହାପ୍ରଭୁ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ, ଶୂନ୍ୟବାଣୀରେ ଦର୍ଶନ ଦେଇଥିଲେ ଯେ ରାଜା, ତୁମର କୌଣସି ଅପରାଧ ନାହିଁ, ରାଜା ରାଣୀ, ତୁମର କୌଣସି ଅପରାଧ ନାହିଁ। ଆମେ ଏଇଭଳି ଭାବରେ ହିଁ ମାନେ ନିର୍ମିତ ହୋଇକରି ଆମେ ପୂଜିତ ହେବା ପାଇଁ ମଧ୍ୟ ଆମେ ଚାହୁଁଛୁ। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମହାପ୍ରଭୁ, ମୋର ବଂଶକୁ ନିବଂଶ କରିଦିଅନ୍ତୁ, ମୋର ବଂଶରେ କେହି ରହିବେ ନାହିଁ। ମୁଁ ତ ଆପଣଙ୍କୁ ଏକ ଭବ୍ୟ ମନ୍ଦିର ସ୍ଥାପନ କରି ଆପଣଙ୍କୁ ଏଇଠାରେ ରଖିବି, ମନ୍ଦିର ନିର୍ମାଣ କରି ଆପଣଙ୍କୁ ସ୍ଥାପନ କରିବି। କିନ୍ତୁ ରାଣୀ ଗୁଣ୍ଡିଚା ଏକ ମାଗୁଣି ମାଗିଥିଲେ ଯେ ଆମକୁ ତ ନିସନ୍ତାନ କରିଦେଲେ, ଆମର ବଂଶ ନିବଂଶ ହେଲା, କିନ୍ତୁ ମୋର ଏକ ମାଗୁଣି, ଆପଣ ମୋର ସନ୍ତାନ ହେଇକରି ରୁହନ୍ତୁ। ପ୍ରତ୍ୟେକ ଏଇ ସନ୍ତାନ ଭାବରେ ଆମକୁ ମାନେ ମାଆର ଏଇ ଯେଉଁ ଶ୍ରଦ୍ଧା ତୁମେ ଟିକେ ଗ୍ରହଣ କର ଏବଂ ଆମକୁ ମାନେ ତୁମେ କିଭଳି ଭାବରେ ମୋର ସନ୍ତାନ ଭାବରେ ପ୍ରତିବର୍ଷ ମୋର ଏଇ ଯେଉଁ ସ୍ଥାନକୁ, ଜନ୍ମବେଦୀକୁ ତୁମେ ଆସ। ତେଣୁ ମାତାଙ୍କର ସେଇ ଯେଉଁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ମଧ୍ୟ କହିଥିଲେ ଯେ ପ୍ରତ୍ୟେକ ବର୍ଷ ମୁଁ ଆସିବି ଏଇ ଯେଉଁ ଜନ୍ମବେଦୀକୁ, ମୁଁ ଯେଉଁଠାରେ ମୁଁ ଜନ୍ମ ହେଲି, ଆବିର୍ଭାବ ହେଲି, ଏଇ ସ୍ଥାନକୁ ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମୁଁ ଏଇଠାରେ ଆସିବି। 9 ଦିନ ମାନେ 7 ଦିନ ଏଇଠାରେ ଅବସ୍ଥାନ କରିବି। 9 ଦିନର ଯାତ୍ରା, ଯିବା ଆସିବା 2 ଦିନ ଏବଂ 7 ଦିନ ଏଇଠାରେ ମୁଁ ରହିବି। ଆପଣଙ୍କ ଠାରୁ କେତେ ସେବା ମୁଁ ପାଇବି। ଏଇଭଳି ଭାବରେ ସେ ହେଉଛନ୍ତି ମା ଗୁଣ୍ଡିଚାଙ୍କର ଅନୁରୋଧ ରକ୍ଷା କରି ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଯେତେବେଳେ ବାହୁଡ଼ା ଦିନ ସେ ମାଉସୀ ମାଙ୍କ ଠାରେ ଯିଏକି ଅର୍ଦ୍ଧଶୋଷଣୀ ଦେବୀଙ୍କ ଠାରୁ ପୋଡ଼ପିଠା ଭୋଗ ଖାଆନ୍ତି। ତାପରେ ଏଇ ଯେଉଁ ରଥଯାତ୍ରା, ମହାପ୍ରଭୁଙ୍କର ଏଇ ଯେଉଁ ମାନେ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଏଇଭଳି ଭାବରେ ଅନୁଷ୍ଠିତ ହୁଏ। ତେବେ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏଇ ଯେଉଁ ରଥଯାତ୍ରା ହେଉଛି ଅନ୍ୟତମ ବା ଶ୍ରେଷ୍ଠ ଯାତ୍ରା। ପ୍ରତ୍ୟେକ ବର୍ଷ ଏଇଭଳି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସେଇ ମାନେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସେ ନିଜେ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ଧରି ସେ ଘୋଷଯାତ୍ରା କରନ୍ତି। ତେଣୁ ଏହାକୁ ମଧ୍ୟ ଅନେକ ନାମକରଣ କରାଯାଇଛି। ଏହାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ ରଥଯାତ୍ରାକୁ, ଏହାକୁ ମହାବୋଧି ମହୋତ୍ସବ ମଧ୍ୟ କୁହାଯାଏ। ଏହି ରଥଯାତ୍ରାକୁ ମଧ୍ୟ ପତିତ ପାବନ ଯାତ୍ରା କୁହାଯାଏ, ଉତ୍ତରାଭିମୁଖୀ ଯାତ୍ରା କୁହାଯାଏ, ଘୋଷଯାତ୍ରା କୁହାଯାଏ। ଏବଂ ଏ ମଧ୍ୟ ନବଦିନାତ୍ମକ ଯାତ୍ରା। ଏ ମଧ୍ୟ ଦଶ ଅବତାର ଯାତ୍ରା, ରଥରେ ଦଶ ଅବତାର ଯାଆନ୍ତି। ତାପରେ ମାନେ ଆଡ଼ପ ମଣ୍ଡପ ଯାତ୍ରା ମଧ୍ୟ ଏହାକୁ କୁହାଯାଏ। ତାପରେ ଏହାକୁ ସୁନ୍ଦରାଚଳ ଯାତ୍ରା ମଧ୍ୟ କୁହାଯାଏ। ଏଇଭଳି ଭାବରେ ଏଇ ଯେଉଁ ରଥଯାତ୍ରାର ବିଭିନ୍ନ ନାମକରଣ ରହିଛି। ଲକ୍ଷ ଲକ୍ଷ ଭକ୍ତ ସେମାନେ କ'ଣ କରନ୍ତି ନା ଏଇ ଯେଉଁ ମନ୍ଦିରରେ ସେ ଯେଉଁ ରଥ ମାନେ ମହାପ୍ରଭୁଙ୍କର ଏଇଭଳି ଭାବରେ ମହାପ୍ରଭୁଙ୍କୁ ସେ ଦର୍ଶନ କରନ୍ତି। ଏବଂ ତାପରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ତ 7 ଦିନ ସେ ବିଜେ କରିବା ପରେ ଯେଉଁ ଯେତେବେଳେ ଆଷାଢ଼ ଶୁକ୍ଳ ଦଶମୀ ଦିନ ମହାପ୍ରଭୁଙ୍କର ଏଇ ଯେଉଁ ବାହୁଡ଼ା ହୁଏ, ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ଆମର ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣରେ ବର୍ଣ୍ଣନା ରହିଛି, ନାରଦ ପୁରାଣରେ ମଧ୍ୟ ରଥଯାତ୍ରା ସମ୍ପର୍କରେ ବର୍ଣ୍ଣନା ରହିଛି। ତାପରେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ରହିଛି, କପିଳ ସଂହିତାରେ ମଧ୍ୟ ବର୍ଣ୍ଣନା ରହିଛି, ଯାତ୍ରା ଭାଗବତ ପଦ୍ମ ପୁରାଣରେ ରହିଛି, ତାପରେ ବାମଦେବ ସଂହିତାରେ ରହିଛି, ଶ୍ରୀକୃଷ୍ଣ ଚରିତ୍ରାମୃତରେ ମଧ୍ୟ ଏଇ ଯେଉଁ ରଥଯାତ୍ରା ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ଦାରୁମୂର୍ତ୍ତି ଏଇ ଯେଉଁ ଗୁଣ୍ଡିଚା ବିଜେ ବେଳେ ତାଙ୍କର ଯେଉଁ କ'ଣ ହୁଏ ନା ଜନଜାଗରଣ ବ୍ରତ ହୁଏ, ବନ ଜାଗରଣ ବ୍ରତ। ସେଇ ଯେଉଁ ବନ ଜାଗରଣ ବ୍ରତ କଲେ ଏଇ ଯେଉଁ ମହାପୂର୍ଣ୍ଣ ହୁଏ, ତାଙ୍କର ପରିବାରର ମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ଆମର ଯଦି ଦେଖିବା, ପ୍ରତ୍ୟେକ ଦେବତାଙ୍କର ଗୋଟିଏ ଗୋଟିଏ ରଥ ମାନେ ରଥ ରହିଛି। ସୂର୍ଯ୍ୟଙ୍କର ସପ୍ତାଶ୍ୱ ବାହନ ରଥରେ ସେ ମଧ୍ୟ ଯାଆନ୍ତି, ଇନ୍ଦ୍ର ବୈଜୟନ୍ତ ରଥରେ, ତାପରେ ଯମର ତାଙ୍କର କାଳ ରଥ ରହିଛି, ଆମର ଗଣେଶ ଖଦିର ରଥ ଏବଂ ତାପରେ ଆମର ସୂର୍ଯ୍ୟଙ୍କର ତ ମୁଁ କହିଲି ହିରଣ୍ୟ ରେତସ ରଥ, ଅମୋଘ ସୂର୍ଯ୍ୟ ଶିବଙ୍କର ଅମୋଘ ରଥ। ଏଇଭଳି ଭାବରେ ବିଭିନ୍ନ ଅର୍ଜୁନ ତ କପିଧ୍ୱଜ ରଥରେ ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତାବାଣୀ ଦେଇଥିଲେ। ପ୍ରତ୍ୟେକ ଦେବତାଙ୍କର ଏଭଳି ଗୋଟେ ଗୋଟେ ମାନେ ରଥ ମଧ୍ୟ ରହିଛି। କିନ୍ତୁ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ମଧ୍ୟ ପ୍ରତ୍ୟେକ ଯୋଦ୍ଧାଙ୍କର ମାନେ ଶ୍ରେଷ୍ଠ ଯୋଦ୍ଧାଙ୍କର ଗୋଟିଏ ଗୋଟେ ରଥ ମଧ୍ୟ ଥିଲା। କିନ୍ତୁ ଆମର ଯଦି ଦେଖିବା, ଆମର ଶାସ୍ତ୍ରୀୟ ପଦ୍ଧତିରେ ଏଇ ଯେଉଁ ରଥ ନିର୍ମାଣ, ମହାପ୍ରଭୁଙ୍କର ଏଇ ଯେଉଁ ରଥ ଗୁଡ଼ିକ ନିର୍ମାଣ କରାଯାଏ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଏଇ ଯେଉଁ ଦର୍ପଦଳନ ରଥ ବା ପଦ୍ମଧ୍ୱଜ ରଥ, ଏ ଯେଉଁ ଅଷ୍ଟାଙ୍ଗ ବିଧିରେ ଏଇ ଯେଉଁ ରଥ ଏଇ ଯେଉଁ ନିର୍ମାଣ ହୁଏ ଏବଂ ସ୍ନାନ ମହୋତ୍ସବ ହୁଏ, ସ୍ନାନ ଯାତ୍ରା ଅଣବସର ହୁଏ। ତାପରେ ମହାପ୍ରଭୁମାନେ ସ୍ନାନ କରିବା ସମୟରେ ସେ ଜ୍ୱରରେ ପୀଡ଼ିତ ହୋଇକରି ସେ ଅଣବସର ଘରେ ରହନ୍ତି, ପଥି ପାଚନ ସେବନ ହୁଏ। ତାପରେ ଜ୍ୱରରୁ ଆରୋଗ୍ୟ ଲାଭ କରି ତାଙ୍କର ନବଯୌବନ ଦର୍ଶନ ଦିଅନ୍ତି। ତା ନବଯୌବନ ଦର୍ଶନ ପରେ ନେତ୍ରୋତ୍ସବ ହୁଏ। ତାପରେ ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଯାହାକି ହୁଏ। ତାପରେ ଆମର ହେରା ପଞ୍ଚମୀ ହୁଏ। ଏ ହେରା ପଞ୍ଚମୀ ନୀତି ମାନେ ଯେଉଁ ରଥଯାତ୍ରାର ଷଷ୍ଠ ଦିବସରେ ହେରା ପଞ୍ଚମୀ, ଲକ୍ଷ୍ମୀଙ୍କର ରୋଷ, ସେ ନନ୍ଦିଘୋଷ ରଥର କାଠକୁ ସେ ଭାଙ୍ଗିକିରି ଆସନ୍ତି। ତାପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ହୁଏ, ବାହୁଡ଼ା ଯାତ୍ରା ହୁଏ, ନୀଳାଦ୍ରି ବିଜେ ହୁଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ଲୀଳା ରହିଛି। ଆମର ଋଗ୍ବେଦ, ଅଥର୍ବ ବେଦରେ ଏ ଯେଉଁ ରଥ ଶବ୍ଦର ମଧ୍ୟ ରହିଛି ଅନେକ ତାର ଯେଉଁ ବ୍ୟାଖ୍ୟା କରାଯାଇଛି। ଗବେଷକମାନେ ମଧ୍ୟ ଅନେକ ମତ ଦିଅନ୍ତି ଯେ ବୌଦ୍ଧ ପରମ୍ପରାରୁ ଆମର ରଥଯାତ୍ରାର ସୃଷ୍ଟି ହୋଇଛି। ଆମର ସୂର୍ଯ୍ୟଙ୍କର ତାଙ୍କର ରଥଯାତ୍ରାର ପରବର୍ତ୍ତୀ ଯଦି ଆମେ ଦେଖିବା, ଯେଉଁ ସୂର୍ଯ୍ୟଙ୍କର ରଥଯାତ୍ରାର ପରବର୍ତ୍ତୀ ପରିକଳ୍ପନା ଏ ହେଉଛି ଆମର ପୁରୀର ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ବୋଲି କୁହାଯାଏ। ତେଣୁ ରାଣୀ ଗୁଣ୍ଡିଚାକୁ ଦେଇଥିବା ସେଇ ଯେଉଁ ପ୍ରତିଶ୍ରୁତି ଅନୁଯାୟୀ ମହାପ୍ରଭୁ ପ୍ରତିବର୍ଷ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରକୁ ସେ ତାଙ୍କର ଜନ୍ମବେଦୀକୁ ଏଇଭଳି ଭାବରେ ଯାତ୍ରା କରନ୍ତି। ଶ୍ରୀମନ୍ଦିରରେ ପ୍ରବେଶ ଅଧିକାର ନଥିବା ଅଣହିନ୍ଦୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରିବେ। ପ୍ରିୟ ଭକ୍ତ ସହ ସେ 9 ଦିନ ଧରି ତାଙ୍କର ଏଇ ଯେଉଁ ଘୋଷଯାତ୍ରା ସେ କରିବେ। ତେଣୁ ଆମର ଯଦି ଦେଖିବା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଇ ଯେଉଁ ଦାରୁ ବ୍ରହ୍ମଙ୍କର ତାଙ୍କର ଆବିର୍ଭାବର ଦିବସ ଏବଂ ଆଷାଢ଼ ଶୁକ୍ଳ ଯେଉଁ ଦ୍ୱିତୀୟା ହେଉଛି ମହାପ୍ରଭୁଙ୍କର ତାଙ୍କର ପ୍ରତିଷ୍ଠାର ଦିବସ। ତେଣୁ ଏହାର ସ୍ମୃତିରେ ପ୍ରତିବର୍ଷ ମହାପ୍ରଭୁଙ୍କର ଏଇ ଯେଉଁ ଜନ୍ମବେଦୀ ବା ଯଜ୍ଞବେଦୀକୁ ସେ ବିଜେ କରନ୍ତି, ଯାହାକି ଏହାକୁ ରଥଯାତ୍ରା କୁହାଯାଏ। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।